ଅହିଂସା ରଥକୁ ରେଢୁଆରେ ସମ୍ବର୍ଦ୍ଧନା କରାଯାଇଛି। ରେଢୁଆ ହାଟ ପାଖରେ ପହଞ୍ଚିବା ପରେ ରେଢୁଆ ସରପଞ୍ଚ କିଶୋର ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅହିଂସା ରଥକୁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ବନ୍ଦାପନା କରିଥିଲେ। ତିର୍ତ୍ତୋଲ ବିଧାୟକ ଇଞ୍ଜିନିୟର ବିଜୟ ଶଙ୍କର ଦାସ, ରଘୁନାଥପୁର ବିଡିଓ ଲମ୍ବୋଦର ଖୁଣ୍ଟିଆ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ବେହେରା, ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଜିଲ୍ଲା ପରିଷଦ ଜୋନ୍ 2 ନମ୍ବର ସଭ୍ୟ ଇତିଶ୍ରୀ ମଲ୍ଲିକ, ତରା ଗ୍ରାମ ପଞ୍ଚାୟତ ସରପଞ୍ଚ ବଟକୃଷ୍ଣ ନାୟକ, ରାଢ଼ଙ୍ଗ ପଞ୍ଚାୟତ ସରପଞ୍ଚ ସୁଶୀଲ କୁମାର ବାରିକ, ରେଢୁଆ ବୃନ୍ଦାବନ ଚନ୍ଦ୍ର ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ରେଢୁଆ ଗ୍ରାମର ପୁରୁଷ ଓ ମହିଳାଙ୍କ ଭାବାବେଗ ପରିବେଶ ମଧ୍ୟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରଘୁନାଥପୁର ଥାନା ଷ୍ଟାଫ୍, ବିଭିନ୍ନ ସରକାରୀ ଓ ବେସରକାରୀ ସଦସ୍ୟମାନେ ଉପସ୍ଥିତ ଥିଲେ। ମଧ୍ୟାହ୍ନ 11ଟା ସମୟରେ ରଥ ଶଙ୍କରେଶ୍ୱର ମହାଦେବ ମନ୍ଦିର ପାଖରେ ପହଞ୍ଚିବା ପରେ ବିଧାୟକ ଇଞ୍ଜିନିୟର ବିଜୟ ଶଙ୍କର ଦାସ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଡିଓ ଲମ୍ବୋଦର ଖୁଣ୍ଟିଆ, ରେଢୁଆ ସରପଞ୍ଚ କିଶୋର ଚନ୍ଦ୍ର ବେହେରା ମିଳିତ ଆନୁକୂଲ୍ୟରେ ଅହିଂସା ରଥକୁ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ବୃନ୍ଦାବନ ଚନ୍ଦ୍ର ହାଇସ୍କୁଲର ଛାତ୍ରଛାତ୍ରୀ ଗାନ୍ଧୀ ବେଶରେ ଅହିଂସା ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଗାନ୍ଧୀ ବାର୍ତ୍ତା ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଆମ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।